ହ୍ୟାଲୋ ସାର୍, ମୁଁ ବିକେ ନୀଳକଣ୍ଠ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାର୍ ଦେଖନ୍ତୁ, ଆଜିର ଗୋଟେ ନୂଆ ଅପଡ଼େଟ୍, +2 ପିଲାଙ୍କ ପାଇଁ ଖୁସି ଖବର। ସାର୍, ଆଜିର ଆମ କଣ୍ଟେଣ୍ଟ ହେଉଛି +2 ପିଲାମାନଙ୍କର ପରୀକ୍ଷା ଫଳ କେବେ ବାହାରିବ। ସାର୍, ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଆପଣ ଜାଣିପାରିବେ ଯେ ଆମ +2 ପିଲାମାନଙ୍କର ଯେଉଁ ପରୀକ୍ଷା ଦେଇଛନ୍ତି ତାଙ୍କର ପରୀକ୍ଷା ଫଳଟି କେବେ ବାହାରିବ। ସାର୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିଦେବେ, ଏବଂ ଯଦି ଆପଣ ଏ ଚ୍ୟାନେଲଟିକୁ ନୂଆ ଆସିଥିବେ ତେବେ ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। ମୁଁ ଯେଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି ତାହେଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ସାର୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଭିଡ଼ିଓର ସବା ଉପରେ ଲେଖା ହେଇଛି, ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା +2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏଇ ତୃତୀୟ ସପ୍ତାହରେ ଆମର ବିଜ୍ଞାନ ସାଇନ୍ସ ଏବଂ ବାଣିଜ୍ୟ କମର୍ସର ପରୀକ୍ଷା ଫଳଟି ରେଜଲ୍ଟ ଆଉଟ୍ ହେବାକୁ ଯାଉଛି। ତାପରେ ଆଉ ଅଛି, ଆପଣ ଦେଖିପାରୁଥିବେ, ଶେଷ ସପ୍ତାହରେ କଳା ପରୀକ୍ଷା ଫଳ। ଆଉ ଶେଷ ସପ୍ତାହ, ଏ ମାସର ଶେଷ ସପ୍ତାହରେ କ'ଣ ହେବ ନା କଳା ପରୀକ୍ଷା ଫଳଟି, ଆର୍ଟ୍ସର ପରୀକ୍ଷା ଫଳଟି ଆଉଟ୍ ହେବ। ଦେଖନ୍ତୁ ସାର୍, ଆର ତଳେ ଲେଖା ହେଇଛି କ'ଣ ନା, ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ପଢ଼ି ଦେଉଛି, ଆପଣ ମୁଁ ପଢ଼ିଲା ପରେ ଆପଣ ଜାଣିପାରିବେ। ସାର୍, ଚାଲନ୍ତୁ ଏ ଭିଡ଼ିଓଟି ପଢ଼ିବା। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଆମର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି ଏହି ସୂଚନା। ସେ କହିଛନ୍ତି ଯେ ଖାତା ଦେଖା ସରିଛି ଓ ଟାବୁଲେସନ୍ ଚାଲିଛି। ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଅଗଷ୍ଟ ତୃତୀୟ ସପ୍ତାହ ଓ କଳା ପରୀକ୍ଷା ଫଳ ଶେଷ ସପ୍ତାହରେ ପ୍ରକାଶ ପାଇବ। ସାର୍ ଦେଖନ୍ତୁ, ଏଇଟା ମୁଁ କହୁନି, ଏ ମନ୍ତ୍ରୀ ମହୋଦୟ ଯାହା କହିଛନ୍ତି, ଆମ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ମୁଁ ସେହି କଥାଟି ଆପଣଙ୍କୁ ଆଲୋଚନା କରୁଛି। ଆପଣ ଜାଣିଛନ୍ତି, ମନ୍ତ୍ରୀ କହିଛନ୍ତି ନା ଏଇ ତୃତୀୟ ସପ୍ତାହ, ଏ ଚଳିତ ମାସ ଅଗଷ୍ଟ ମାସର ତୃତୀୟ ସପ୍ତାହରେ ଆମର ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳଟି ପ୍ରକାଶ ପାଇବ ସର୍ବପ୍ରଥମେ, ଏବଂ ଶେଷ ସପ୍ତାହରେ ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ଆପଣମାନଙ୍କୁ ବୁଝିବାରେ କିଛି ଅସୁବିଧା ହୋଇନଥିବ, ତେଣୁକରି ଆଜିର ଭିଡ଼ିଓଟି ଏତିକି, ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।